ଛାଡ଼। କ'ଣ ହଉଛି ତାର? ହଁ, ସବୁ ମୁଣ୍ଡରେ ପାଣି ଢାଳିଛୁ। ଯେତେ ପାଣି ନଉଛୁ ମୁଣ୍ଡରେ ପାଣି ଢାଳୁଛୁ, ତାପରେ କାଶ ହଉଛି ନା? ବହୁତ ଦୁଷ୍ଟ ରୀତିକା। ମାମା, ତୁ ଚାଲ ଯା ନା, କାର୍ଟୁନ ଦେଖିବ ଯାଅ। ଟିଭି ଚଲେଇ ଦେଇଛି ପୁରା ରେ। ଚାଲ। ଖାଲି ସବୁବେଳେ ରୋଷେଇ ଘରେ ନି, ରୋଷେଇ ଘରେ ନି ସବୁବେଳେ ଆସିକି ରହିଲ। ତମେ ରୋଷେଇ କର ତାହେଲେ, ଆସ, ମୁଁ ଶୋଇ ପଡୁଛି। ହେଲା, ରୋଷେଇ କରିବ ଯାଅ, ମୁଁ ଶୋଇ ପଡୁଛି। ସବୁବେଳେ ରୋଷେଇ ଘରେ ଆସିକି ପଡୁଛ, ଚାଲ। ଆଉ ଏଇଠି ଦେଖନ୍ତୁ ବଦମାସ କେମିତି ଏଇଠି ମୋତେ ହଇରାଣ କରୁଛି ରୋଷେଇ ଘରେ। କ'ଣ ସବୁବେଳେ ସେଇ ଟୁଟି ଫ୍ରୁଟି ପିଇବି ବୋଲି ଜିଦି କରୁଛି ଆଉ ଗ୍ଲୁକୋଣ୍ଡି ମାଗୁଛି। ଏବେ ଗୋଟେ ଗ୍ଲାସ୍ ପିଇଛି। ତତେ କାଶ ହେଉଛି, ଆଉ ପିଇନି ମାମା। କ'ଣ କରୁଛୁ? ଏଇଠି ଖେଳିବ। ଦୁଷ୍ଟ କ'ଣ ପାଇଁ ହଉଛୁ? ଯେତେବେଳେ ଭିଡ଼ିଓ କରିବି କହିଲେ ଛୁଆ ଖାଲି ଆଗ ପଛ ଆଗ ପଛ ହଉଥିବ, ହେଁ ହେଁ ପେଁ ପେଁ। ପାଣି ତ ଦେଇଛି, ପାଣି ପିଉନୁ। ହଉ ଚାଲ, ହଁ ଚାଲ ଦେବି, ହଉ ଚାଲ। ଏତେ ଜିଦି, ଛୁଆଙ୍କ ଜିଦିରେ ପୁରା ସେମାନେ ଜିତିଯିବେ ଆଉ ମା ମାନେ ହାରିଯିବେ। ତାଙ୍କ ଜିଦି ଆଗରେ ଆମକୁ ହାରିବା ପାଇଁ ପଡ଼ୁଛି। ହଉ ନେ, ମୁଁ ଦଉଛି, ମୁଁ ଦଉଛି। ରହିଯା, ରହିଯା, ରହିଯା। ହଁ ପିଇ, ରହିଯା। ହାତ କ'ଣ ମାରୁଛୁ? ଦେଖ, ଲାଲ ହେଇଗଲା। ଯା। ଏମିତି ଜିଦି, ତାଙ୍କ ଜିଦିରେ ମାନେ ସେମାନେ ହିଁ ଜିତୁଛନ୍ତି। ଆଉ ଏଇଟା ହେଉଛି ମୋ ରାତିର ଖାଇବା, ମୁଢ଼ି ଆଉ ବାଇଗଣ ଆଳୁ ତରକାରୀ। ଆଉ ଏଇଟା ହେଉଛି ଦିନବେଳ ଡାଲି ଥିଲା, ତ ବାସ୍ ଏବେ ନେଇକି ଯାଉଛି, ମୁଁ ଖାଇବି। ଆଉ ବହୁତ ଟେଷ୍ଟି ଲାଗୁଛି ବାଇଗଣ ଆଳୁ ତରକାରୀ। ଆଉ ଗୋଟେ ନା ୟୁନିକ୍ ରେସିପିଟା ବନେଇଛି, ମୋର ଚ୍ୟାନେଲରେ ମୁଁ ପକେଇବି, ତ ସେଥିପାଇଁ ମୁଁ କୁକିଂ ଚ୍ୟାନେଲ୍ ପାଇଁ ବନେଇଛି। ଆଉ ବହୁତ ଟେଷ୍ଟି ବନିଛି ସତରେ। ମସଲାଟା ଟିକେ ୟୁନିକ୍ ମୁଁ ଏଠି ଆଡ଼୍ କରିଛି, ତ କୁକିଂ ଚ୍ୟାନେଲରେ ଆପଣମାନେ ଦେଖିପାରିବେ ମୁଁ କେମିତି କ'ଣ ବନେଇଛି। ଆଉ ମସ୍ତ ବନେଇଛି କିନ୍ତୁ। ଚାଲ ମାମା, ଖାଇବୁ ନା? ଆଉ ସକାଳୁ ସକାଳୁ ଦେଖନ୍ତୁ ବାବୁ ଆମର ପୁରା ଲାଗି ପଡ଼ିଛନ୍ତି ଫ୍ୟାନ୍ ରିପେୟାରରେ। ମାନେ ଫ୍ୟାନ୍ଟା ଖରାପ ହେଇଯାଇଛି, କିଛି ସମୟ ଚାଲୁଛି, ତାପରେ ବନ୍ଦ ହେଇଯାଉଛି, ଆପେ ହିଁ ବନ୍ଦ ହେଇଯାଉଛି କିଛି ସମୟ ଚାଲିଲା ପରେ। ତ ଦେଖିବା, ଟ୍ରାଏ କରୁଛନ୍ତି, ଯଦି ଠିକ୍ ଠାକ୍ ହେବ। କମ ଏଇ ଫ୍ୟାନ୍ଟା ନା ବହୁତ ପୁରୁଣା। କେତେ ବର୍ଷିଆ ଫ୍ୟାନ୍ଟା ତଥାପି? ମାନେ ଏତେ ଓଜନିଆ ଫ୍ୟାନ୍ଟା, ବହୁତ ଓଜନ, ହାଲକା ଆଉ ବଡ଼, ବହୁତ ବଡ଼। ଦେଖ ତା ଯେଉଁ ଏ ପଙ୍ଖା ଗୁଡ଼ା ନା, ଦେଖନ୍ତୁ, ପ୍ଲେଟ୍ ନା ପଙ୍ଖ ନା ପଙ୍ଖୁଡ଼ି କ'ଣ କହନ୍ତି, ତ ଏଇଗୁଡ଼ା କେତେ ବଡ଼ ବଡ଼ ଦେଇଛି। ଆଉ ଏଇଟା ମାନେ ଏତେ ଓଜନିଆ, ଗୋଟେ ହାତରେ ଉଠେଇ ହେବନି, ବହୁତ ଓଜନ। ଥରେ ଯଦି ପଡ଼ିଛି ନା, ମଣିଷ ବଞ୍ଚିବାର ଚାନ୍ସ ନାହିଁ। ମାନେ ଏତେ ଓଜନ ପୁରା କମ୍ ସେ, ବାପରେ, ଦେଖନ୍ତୁ, ଗୋଟେ ହାତରେ ଉଠେଇ ହିଁ ପାରୁନାହିଁ, ଏତେ ଓଜନିଆ ଏଇଟା। ମାନେ କେତେ ବର୍ଷ, ବହୁତ ପୁରୁଣା ଫ୍ୟାନ୍ଟା ବୋଧେ, ସେଥିପାଇଁ। ଦେଖିବା, ଏଇଠି ଆର ରୁମ୍ରେ ଲାଗିଥିଲା, ସେ ରୁମ୍ରେ ଅଲଗା ଫ୍ୟାନ୍ଟା ନେଇକି ଲଗେଇଲେ। ତାପରେ ଏଇ ଫ୍ୟାନ୍ଟା ଖୋଲିକି ସଜାଡ଼ୁଛନ୍ତି। ଏଇଠି ଲଗେଇଥିଲେ, କିନ୍ତୁ ଏଠି ବି ଚାଲିଲାନି। କିଛି ସମୟ ଚାଲୁଛି, ବାସ୍ 2 ମିନିଟ୍ ଖଣ୍ଡେ ଚାଲୁଛି, ତାପରେ ବନ୍ଦ। ଆବାଜ ଏତେ ଆବାଜ କରିବ ଯେ ମଣିଷ ଡରିଯିବ ପୁରା। ବାହାରେ ଯେ ଆଉ ଚାଲିଲେ ତ ବାହାରେ ଦେଲେ। ତାର ପ୍ରୋବ୍ଲେମଟା ଏଇ ଭିତରେ ଥିବ ବୋଧେ। ଏଇଠି ମୋବାଇଲଟା ହ୍ୟାଙ୍ଗ ହେଉଛି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ଟିଏ, କମେଣ୍ଟଟେ କରିକି ଜଣାନ୍ତୁ ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ତ ଏଇଟା ହେଉଛି ସକାଳ 9:30 ଟାଇମ୍। ଗାଧୁଆ ପାଧୁଆ ସରିଗଲାଣି। ମୁଁ 2 ଦିନର ବ୍ଲଗ୍ ଦେବି, ମାନେ କଣ୍ଟିନ୍ୟୁ କରିପାରିଲିନି। ଗତକାଲି ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, ସେଥିପାଇଁ ପୁଣି ଥରେ ଆଜି ମୁଁ ଷ୍ଟାର୍ଟ କରୁଛି ସକାଳୁ। ତ ଗାଧୁଆ ପାଧୁଆ ସାରିକି ପୂଜା ବି ସାରିଦେଲିଣି। ତାପରେ ଗରମ, ମାନେ ଏବେ ଗାଧିକିରି ଆସିଛି, ତଥାପି ମାନେ ଝାଳ ବାହାରୁଛି, ମାନେ ଏତେ ଗରମ ଲାଗିଲାଣି। ତ ଏବେ ଆସିଛି ରୋଷେଇ ରୁମ୍କୁ, ମାନେ ବ୍ରେକଫାଷ୍ଟ ବନେଇବି। କ୍ଷୀର ଗରମ କରିଦେଇଛି, କ୍ଷୀର ଆଉ ରୁଟି ଛୁଆମାନେ ଖାଇବେ। ଆଉ କାଲିର ବାସି ତରକାରୀ ଅଛି, ମୁଁ ଖାଇବି। ତ ଅଟା ଲଗେଇକି ରଖିଛି, ତ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଏଇଠି ଦେଖନ୍ତୁ, ଅଟା ଲଗେଇକି ରଖିଛି ଆଉ ରୁଟି ବନେଇବି। ଆଉ ଏଠି ତ ମୋର କ୍ଷୀର ଗରମ ହେଉଛି। ଛୁଆମାନେ ବି ଉଠି ପଡ଼ିଲେଣି। ଛୁଆଙ୍କୁ ଦେଇଛି ବ୍ରସ୍, ବ୍ରସ୍ କରୁଛନ୍ତି ଆଉ ସେପଟେ ଟିଭି ଦେଖୁଛନ୍ତି। ତ ଯାଇ ମୁଁ ଫଟାଫଟ ବନେଇ ଦିଏ ରୁଟି। ଆଉ ଏଇଠି ଦେଖନ୍ତୁ, ଛୁଆମାନଙ୍କ ପାଇଁ କ୍ଷୀର ରୁଟି ରେଡ଼ି ଆଉ ମୋର ଗୋଟେ ପରଟା, ତା ସହିତ ଆଳୁ ବାଇଗଣ ତରକାରୀ। ପରଟା ମୁଁ ଖାଇବି ଆଉ ତାଙ୍କର କ୍ଷୀର ରୁଟି ଖାଇବେ। ଏଇଠି ଝିଅ ଛିଡ଼ା ହେଇଛି, ଚାଲେ।
ବାବାଲେ, ହଁ ଚାଲ ଖାଇବୁ, ଚାଲ ମାମା, ଭୋକ କଲାଣି, ଚାଲ ଚାଲ।
ତାପରେ ନାସ୍ତା କରିସାରିଲୁ ଆଉ ଝିଅମାନେ ରୁଟି କ୍ଷୀର ଖାଇଲେ, ମୁଁ ତ ପରଟା ଖାଇଲି। ଖାଇସାରିଲା ପରେ ମୁଁ ଆସିଗଲି ଏବେ ମାନେ କିଚେନ୍କୁ। ଆଉ ଛୁଆମାନଙ୍କୁ ତ ଟିଭି ଚଲାଇ ଦେଇଛି, ଟିଭିରେ କାର୍ଟୁନ୍ ଦେଖୁଛନ୍ତି ଆଉ ସେପଟେ ଖେଳୁଛନ୍ତି। ଆଉ ମୁଁ ଏବେ ହଁ ରୋଷେଇ ରୁମ୍କୁ ଆସିଗଲି। ଆଉ ରୋଷେଇ ରୁମ୍ରେ ଏଠି କ'ଣ କରିଛି ଦେଖନ୍ତୁ, ଭାତ ବସେଇଛି। ତ ଏବେ ଚାଉଳ ପକାଉଛି। ଆଉ କାହିଁକିନା ଏଗୁଡ଼ା ନା ସବୁ ଦେଶୀ ଚାଉଳ, ମାନେ ଘରୁ ନେଇକି ଆସିଥିଲି ସେଇ ଚାଉଳଟା, ତ ଲେଟ୍ରେ ହେବ। ମୁଁ ଆଗରୁ ବତୁରେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଭୁଲିଗଲି, ବତୁରେଇ ପାରିଲିନି ସକାଳୁ। ତ ଯାହା ବି ହଉ, ଆଉ ଲେଟ୍ ହେଲେ ହଉ ପଛେକେ, ଆଉ କ'ଣ କରିବା, ଚାଉଳ ମାନେ ସରିଯାଇଛି, ତ ଘର ଚାଉଳ ବନାଉଛି। ଆଉ ତାପରେ ଏଇଠି ପାଣି ଭରିଦେବି, ପାଣି ଭରିକି ବୋଟଲରେ ପାଣି ଭରିକି ଫ୍ରିଜରେ ରଖିଦେବି। ଆଉ ତା ବାବା ଆସୁଛନ୍ତି ଖରାବେଳେ, ତ କହୁଛନ୍ତି କି ଥଣ୍ଡା ପାଣି ଟିକେ ମିଳୁନାହିଁ, ଆଉ ଥଣ୍ଡା ପାଣି ମୋ ପାଇଁ କରିଦେଇଥିବୁ। ତ ସେଥିପାଇଁ ମୁଁ ଫ୍ରିଜରେ ରଖିଦେବି ନେଇକି। ଆଉ ବାସ୍, ଆଉ ବୋଟଲ ତ ବହୁତ ସାରା ଥିଲା, କିନ୍ତୁ ନା ସେ ବୋଟଲ ଗୁଡ଼ା କ'ଣ ହେଇଛି କି 2ଟା ବୋଟଲ ମୋ ଫ୍ରିଜରେ ହିଁ ଫାଟିଗଲା। ଫାଟିଗଲା କହିଲେ ଯେଉଁଠି ପୁରା ବରଫ ଜମା ହୁଏ ସେଇଠି ପାଣି ଭରିକି ଆଉ ଇଏ ରଖିଦେଇଥାନ୍ତି, ତ ସେଇଟା ମୁଁ ଭୁଲିଯାଏ। ଆଉ ରାତିରେ କ'ଣ ହେଉଛି କି ରାତି, ହଁ ରାତି ଗୋଟେ ରାତି ଗୋଟେ ଦିନ ରହିଯାଏ, ତ ସେଇଟା ପୁରା ବରଫ ହେଇକି ପୁରା ତଳ ପଟେ ଫାଟିଯାଏ। ତ ସେମିତି 2 3ଟା ବୋଟଲ ଖରାପ ହେଇଗଲା, ଯାହା ବି ହଉ। ତାପରେ ଏଠି ଦେଖନ୍ତୁ, ମୁଁ ଏବେ ନା ମସଲା ବନାଉଛି। ଆଉ ସବୁ ମାଛ ଭାଜିକି ରଖା ହେଇଥିଲା, 2 3ଟା ମାଛ ଅଛି, ତ ବାସ୍ ତାକୁ ତରକାରୀ ବନେଇବି। ତ ଏଠି ନା ସବୁକିଛି ମିଶେଇକି ଗୋଟେ ଆଜି ଅଲଗା ମସଲା ବନାଉଛି, ମାନେ ପିଆଜ, ରସୁଣ, ଅଦା, ସୋରିଷ, ସୋରିଷ ମାନେ ଅଳ୍ପ ଟିକେ ଦେବି, ଆଉ ଜିରା, ଧନିଆ ସବୁ ଦେଇକି ଗୋଟେ ବାଟିବି ମସଲାଟା। ଆଉ ତାପରେ ମୁଁ ରୋଷେଇ କରିବି, ପରେ ତରକାରୀ ବନେଇବି। ଏବେ ଖାଲି ଭାତଟା ଓହ୍ଲେଇ ଦେବି। ଭାତ ଓହ୍ଲେଇ ସାରିଲା ପରେ ଆଉ ଡାଲି ଫାଲି ଟିକେ ବନେଇବି। ଆଉ ଡାଲିଟା ତ ମାନେ ମୋର ପ୍ରତ୍ୟେକ ଦିନ ଡାଲି ବସିବ ହିଁ ବସିବ, ବନିବ, ନହେଲେ ହେବ ନାହିଁ। ଡାଲି ନହେଲେ ହେବନି, ପ୍ରତ୍ୟେକ ଦିନ ଡାଲି ମୋର ହେବ। ତ ବାସ୍ ସେଇଠି ମୁଁ ଧୋଇକି ରଖିଦେଉଛି, ପରେ ମୁଁ ତାକୁ ମସଲା ବନେଇବି। ଆଉ ଏଠି ଜିରା ସୋରିଷ ବାହାର କରୁଛି, ଆଉ ଦେଖିବା କେତେ ସମୟ ଲାଗୁଛି, ମାନେ ଆଉ ବି କାମ ଅଛି। ତ ୱାସିଂ ମେସିନ୍ ସିଆଡ଼େ ମୋର ଚାଲିଛି। ତ ଏଇଠି ୱାସିଂ ମେସିନ୍ ଚାଲିଛି କହୁଥିଲି।
ଏଇଠି ଦେଖନ୍ତୁ, ଏଇ ଛୁଆ କ'ଣ କରିଛି କି ପାଇପକୁ ଟଣାଟଣି କରିକି ଦେଖନ୍ତୁ, ଏମିତି ଧୀରେ ଧୀରେ ପାଣି ଲିକ୍ ହେଲା ଏଇ ପାଇପ୍ରୁ।
ତ ଏଠି କ'ଣ ହେଇଛି କି
ଏଇଠୁ ମୁଁ ଯେତେବେଳେ ଲଗେଇଲି ସେ ଦେଖିଛି ନା, ତ ତାକୁ ଟାଣିକି ଢିଲା କରିଦେଇଥିଲା, ତ ପାଣି ଲିକ୍ ହେଇ ହେଇକା କେତେ ପାଣି ଭରି ଯାଇଛି। ଆଉ ଏପଟେ ବି ପାଣି ଦେଖନ୍ତୁ, କେତେ ସାରା ପାଣି ଘରରେ, ପୁରା ସଫା କରିବା ପାଇଁ ପଡ଼ିବ। ଟିକେ ନ ଦେଖିଲେ ପିଲା ଯାହା ହେଲେ, ସାନ ଝିଅଟା ଏତେ ଦୁଷ୍ଟ ନା, କ'ଣ କହିବି ତାକୁ। ଦେଖନ୍ତୁ କେତେ ପାଣି ଭରି ଯାଇଛି। ଏମିତି ଦିନେ ହେଇଥିଲା ରାତିରେ, ଆଜି ପୁଣି ମୁଁ ରୋଷେଇ ରୁମ୍ରେ ଅଛି କିଛି ସମୟ ପାଇଁ, ସେଠି ମୁଁ ମସଲା କଷାକଷି କରୁଛି, ୱାଇପର ପାଣି ଟାଣିବି। ଆଉ ଏବେ ୱାଇପର ବି ଭାଙ୍ଗିଗଲା, ଏ ଛୋଟଟା, ଏତେ ଛୋଟଟା, ଅନିତା ପୁରା ପେନ୍ ହେଇଯିବ। ଏ ଝିଅକୁ ପାରି ହେବ ନାହିଁ, ଏତେ ହଇରାଣ କରୁଛି, ଏପଟେ ସେପଟେ ଯେଉଁପଟେ ହେଲେ ସେ ଯାହା ହେଲେ କରିବ। ଆଉ ପାଣି ଭରି ଯାଇଛି। ଏତେ ଦୁଷ୍ଟ ଛୁଆ, କ'ଣ କହିବି ଆଉ। ପୁଣି ଲମ୍ବା ୱାଇପର ନାହିଁ ନା, ଭାଙ୍ଗିଗଲା। ଛୋଟ ୱାଇପର ସଫା କଲା ବେଳକୁ ଟାଇମ୍ ଲାଗିବ। ସେପଟେ ପୁଣି ରୋଷେଇ ବସେଇଛି, କ'ଣ କରିବି ଆଉ, କହିକି କିଛି ଲାଭ ନାହିଁ। ବହୁତ ଦୁଷ୍ଟ ସାନ ଛୁଆଟା, ମୋତେ ପୁରା ହଇରାଣ କରି ରଖିଦେଉଛି। ହଉ, ମୁଁ ଗୋଟେ ପୁରା ସଫା କରିଦିଏ। ଦେଖନ୍ତୁ କେତେ ପାଣି, ନହେଲେ ପାଣି ଦେଖିଲେ ସେମାନେ ଦେଖିନାହାନ୍ତି, ନହେଲେ ଏଇଠୁ ସେ ଯିବେନି। ଦୁଇଟା ଝିଅ ଏଇଠି ଖେଳିବେ ଆସିକି ପାଣିରେ।
ଆଉ ଗଦି ତକିଆ ନାଁରେ ଦେଖନ୍ତୁ କେମିତି ଦୋକାନୀମାନେ ଠକୁଛନ୍ତି। ଆଉ ହଁ, କଟନ୍ ଅଛି ବୋଲିକି ଆଉ ପୁରା ଚଢ଼ା ରେଟ୍ରେ ପଇସା ନେଉଛନ୍ତି, ଦେଖିଲା ବେଳକୁ କ'ଣ ବାହାରୁଛି ଦେଖନ୍ତୁ। ଆଉ କ'ଣ କରିବା, ଆଉ ଏସବୁ ପ୍ୟାକିଂ କରିଦେଉଛି ପୁଣି ଥରେ। ଆଉ ପୁରା ସେଟ୍ ହେଇଥିଲା ନା, ବଡ଼ ବଡ଼ ପିସ୍ ଟାଇପ୍ର ହେଇଥିଲା, ତ ମୁଁ ଛୋଟ ଛୋଟ କରିକି ତାକୁ ପୁଣି ତକିଆରେ ଭରୁଛି। ଆଉ ଏମିତି ହିଁ ତ ମାର୍କେଟରେ ବିକ୍ରି କରୁଛନ୍ତି। ଆଉ କ'ଣ ସେଠି ଖୋଲିକି ତ ଦେଖି ହେବ ନାହିଁ ନା, ବାସ୍ ଉପର ଜିନିଷଟା ଦେଖିକି ହଁ ବଢ଼ିଆ ଅଛି ତକିଆ, ଗଦି ବଢ଼ିଆ ଅଛି, ଚାଲ ନେଇ ଚାଲ, ଏମିତି ଭାବିକି ନେଇ ଆସନ୍ତି। ତା ଭିତରେ ଦେଖନ୍ତୁ କେମିତି କ'ଣ ବାହାରୁଛି। ତ ମୁଁ ତକିଆ ମାନେ ଖୋଳ ଭିତରେ ଗୋଟେ କଭର୍ ଥିଲା, ଭଲ କଭର୍ଟା, ତ ମୁଁ ସେଠି ଭର୍ତ୍ତି କରିଦେଲି ପୁରା ଫୁଲ୍। ତାପରେ ସିଲେଇ କରିଦେଉଛି ଆଉ ତା ଉପରେ ଆଉ ଗୋଟେ କଭର୍ ଦେବି। ତ ଏଇଠି ତା ବାବା ବି ଅଛନ୍ତି। ତ ମୁଁ ତାକୁ, ସେ ସାନ ଝିଅ ଦେଖନ୍ତୁ ଏମିତି କ୍ୟାମେରା ସାମ୍ନା ଆସୁଛି ନା, ତ ତା ପାଇଁ ଆମେ କଥା ହେଉଛୁ। ଦେଖନ୍ତୁ କେମିତି ସେ ଆଗ ପଛ ହେଉଛି କ୍ୟାମେରା ସାମ୍ନାରେ। ତ ସେ ବି ଏବେ ଡ୍ୟୁଟି ବାହାରୁଛନ୍ତି ଆଉ ମୁଁ ଏଇଠି ସିଲେଇ ଦେଉଛି। ଆଉ ତାପରେ ଟିକେ ଟିକେ ଏମିତି ପିଟି ଦେଉଛି, କାହିଁକିନା ବସିଯିବ ଭଲ ଭାବରେ। ଆଉ ବାସ୍, ମୋର ତକିଆ ବନିକ ରେଡ଼ି ହେଇଗଲା। ତକିଆ ପାଇଁ ନା ପୁରା ବାଡ଼ିଆ ପିଟା, ଇଏ କହିବ ଏଇଟା ମୁଁ ଦେବି, ସିଏ କହିବ ମୁଁ ଦେବି, ଏମିତି। ତ ମୁଁ କହିଲି ରହିଯାଉ, ଏଇଟା ମୁଁ ବନେଇବି। ତ ଏଇଠି ଦେଖନ୍ତୁ। ତାପରେ ଆଜି ନା ବହୁତ ସାରା କାମ। ଆଜି ନା ରୁମ୍ ଟିକେ ସେଟ୍ କରାହେଲା। ଆଉ ଗରମ ଦିନ ଆସିଗଲା ନା, ତ ସେ କୁଲର୍ଟା ହଟେଇକି ଆଉ ଗୋଟେ ଏଠି କଲର୍, ମାନେ କଲର୍ କହୁଛି, କୁଲର୍ ଲଗା ହେଲା। ଆଉ ସେ କୁଲର୍ଟା ମାନେ ଆଗରୁ ଯେଉଁ କୁଲର୍ଟା ଏଠି ଲଗା ହେଇଥିଲା, ସେଇଟା ତ ଦେଖିଛନ୍ତି ମାନେ କେତେ ଗ୍ୟାପ୍ ଗ୍ୟାପ୍ ଥିଲା। ତ ସେଥିପାଇଁ ଖୋଲିକି ସାଇଡ଼୍ରେ ମାନେ ବାହାର ରୁମ୍ରେ ରଖାହେଲା, ସେଇଟା ମୁଁ ପରେ ଦେଖେଇବି। ଆଉ ବିସ୍ତର ଫିସ୍ତର ସବୁ ଝଡ଼ାଝଡ଼ି କରିଦେଲି। ତାପରେ ଏବେ ଝାଡ଼ୁ କରୁଛି। ଆଉ ଆଜି ଟିକେ ବହୁତ ହି କାମ ହେଇଗଲା ପୁରା ଦିନ ସାରା। ଆଜି ତା ବାବା ରେଷ୍ଟ କରିନାହାନ୍ତି ଆଉ ମୁଁ ଟିକେ ଶୋଇ ମାନେ ରେଷ୍ଟ କରିଥିଲି ଝିଅକୁ ନେଇକି। ତାପରେ ଏଇଠି ତାର ଝୁଲାଟା, ଛୋଟବେଳ ଯେଉଁ ଝୁଲାଟା ଆମେ ଏମ୍ପିରେ ଥିଲୁ ବେଳେ ଲଗେଇଥିଲୁ, ତ ସେଠି ଥିଲୁ ବେଳେ ଲଗେଇଥିଲୁ। ତାପରେ ଆଣିକି ଏଇଠି ରଖିଦେଇଥିଲୁ ଚୁପଚାପ, ମାନେ ସେମିତି ଛୁଆମାନେ ଚୁପଚାପ ଯାଇକି ପାର୍କରେ ହିଁ ଖେଳୁଥିଲେ। ତ ତା ବାବା କହିଲେ କି ଏଇଟା ତ କିଛି କାମରେ ନାହିଁ ଆଉ ଏଠି ତ ଫ୍ୟାନ୍ ବି ନାହିଁ, ତ ଏଠି ଲଗେଇଦେବା, ଏମିତି କହିଲେ। ଆଉ ଲଗା ହେଇଛି। ତ ଝିଅ ବଢ଼ିଆ ସେ ଖେଳୁଛି। ଆଉ ଘର ତ ଝାଡ଼ୁ ପୋଛା କରିଦେଲି। ଆଉ ଯେତେ ଝାଡ଼ୁ ପୋଛା କଲେ ବି କିଛି ଲାଭ ନାହିଁ, ପୁଣି ଥରେ ସେମାନେ ମଇଳା କରିବେ ଛୁଆମାନେ। ତ ଯାହା ବି ହଉ, ଏଇଟା ସନ୍ଧ୍ୟା ଟାଇମ୍। ଆଉ ଆଜି ଦିନ ସାରା ମାନେ କାମ କାମ କାମ। ଖାଲି କିଛି ସମୟ ମୁଁ ପିଲାଙ୍କୁ ନେଇକି ଶୋଇଥିଲି, ନହେଲେ ଶୋଇବେନି। ତା ବାବାକୁ ବି ମାନେ ତା ବାବାଙ୍କୁ ବି କାମ କରିବା ପାଇଁ ଦେବେନି, ତ ସେଥିପାଇଁ ତାଙ୍କୁ ନେଇକି ମୁଁ ଟିକେ ଶୋଇଥିଲି। ତାପରେ ଆସିଗଲି ରୋଷେଇ ରୁମ୍। ତ ରୋଷେଇ ରୁମ୍ରେ ଏସବୁ ବାସନ ଗୁଡ଼ା ନା ଖାଇକି ଦିନବେଳେ ରଖିଦେଇଥିଲୁ, କାହିଁକିନା ମୁଁ ସଫା କରିନଥିଲି ଦିନବେଳେ। ତ ଏବେ ମୁଁ ସଫା କରିଛି। ସନ୍ଧ୍ୟା ହେଇଗଲାଣି, କମ୍ ସେ କମ୍ ଏବେ 6ଟା ସମୟ ହେଇଗଲାଣି। ଆଉ ସାନ ଝିଅ ମୋ ଖାଲି ଆଗ ପଛ ଆଗ ପଛ ହେଉଥିବ। ଆଉ ମୁଁ ନା ଗ୍ୟାସ୍ ଫ୍ୟାସ୍ ସଫା କରୁଥିଲି, ତ ସେଇଟା ସ୍ପଞ୍ଜଟାରେ ମାନେ ସାବୁନ ପାଣି ପଶେଇଛି, ସେଇଠି ମାନେ ଫେଣ ବାହାରୁଛି। ତ ସେଇଟା ନେଇକି ସେ ଚିପି ଚିପିକା ଖେଳୁଛି ଆଉ ଆଗ ପଛ ଏମିତି ହିଁ ହେଉଥିବ। ଯେଉଁ ରୁମ୍କୁ ଯିବି ଝାଡ଼ୁ କଲେ ଆଗ ପଛ, ମାନେ କପଡ଼ା ଧୋଇଲେ ବି ଆଗ ପଛ। ଏବେ କିନ୍ତୁ କପଡ଼ା ଧୁଆ ଧୋଇରେ ଟେନସନ୍ ନାହିଁ, ମାନେ ମେସିନ୍ରେ ପକାଇ ଦେଉଛି, ସେ ଚୁପଚାପ ରହୁଛନ୍ତି। ନହେଲେ ଏତେ ହଇରାଣ କରନ୍ତି ନା, ଦେଖିଛନ୍ତି ତ ଆପଣମାନେ ଭିଡ଼ିଓରେ। ବାସ୍, ଆଉ ଏବେ ବାସନ ଧୋଇ ସାରିଲା ପରେ ଆହୁରି ବହୁତ କାମ ଅଛି, ରୋଷେଇ ବାସ ଅଛି। ତା ବାବା ଆସିବେ ପୁଣି 8ଟାରେ ଖାଇବା ପାଇଁ, ତାଙ୍କ ପାଇଁ ବି ରୋଷେଇ କରିବା ପାଇଁ ପଡ଼ିବ। ତ ଏମିତି କଥା, ଆଉ କ'ଣ କହିବି? ଆଉ ବ୍ଲଗ୍ଟା ତ ବହୁତ ଲମ୍ବା ହେଇଯିବ, ତ ଆଜିକାର ବ୍ଲଗ୍ଟି ଏତିକିରେ ରହୁଛି। ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସିବି। ଆଉ ବହୁତ ଲମ୍ବା ହେଇଗଲାଣି ବ୍ଲଗ୍ଟା, ତ ଦେଖିବା, କଣ୍ଟିନ୍ୟୁ ତ କରିପାରୁନାହିଁ। ଯଦି ସମ୍ଭବ ହେବ ମୁଁ କଣ୍ଟିନ୍ୟୁ କରିବି ଆଉ ଡେଲି ବ୍ଲଗ୍ ଦେବା ପାଇଁ ଚେଷ୍ଟା କରିବି, ହେବ ଯଦି ତ, ସମ୍ଭବ ଯଦି ହେବ ତ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ବାଇ ବାଏ,